ପୁରୀ ଥଇଥାନ ରାଜନୀତି, ସେପଟେ ବିସର ମହାନ୍ତି ଉପାଖ୍ୟାନକୁ ନେଇ ଚର୍ଚ୍ଚା ତ କଳାପାହାଡ଼ ଭୂମିକାକୁ ନେଇ ଆଲୋଚନା। ହେଲେ ଏବେ ରହି ପ୍ୟାକେଜ ରାଜନୀତି ଆଲୋଚନାକୁ ଆଉ ପଦେ ଆଗକୁ ନେଇଛି ପୁରୀ ଉପାଖ୍ୟାନ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଦିନେ କି ଓଳିଏ ନୁହେଁ, ଦୀର୍ଘ 900 ବର୍ଷର ପରମ୍ପରାକୁ ନେଇ ଖେଳ ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ସଂସ୍କାର ସହ ସୁରକ୍ଷା ନାଁରେ ଚାଲିଛି ଉଚ୍ଛେଦ। ବିସ୍ଥାପିତକୁ ଥଇଥାନ କରିବା ପୂର୍ବରୁ ବିସ୍ଥାପନ, ତାପରେ ପ୍ୟାକେଜ ଘୋଷଣା, ଆଉ ଏବେ ଆରମ୍ଭ ହୋଇଛି ରାଜନୀତି। ହେଲେ ସରକାରଙ୍କର ବିସର ମହାନ୍ତି ଉପାଖ୍ୟାନ ଏବେ ସରକାରଙ୍କର ମୁଖା ଖୋଲିଦେଇଛି। କଳାପାହାଡ଼ କବଳରୁ କଳା ଠାକୁରଙ୍କର ବ୍ରହ୍ମକୁ ଉଦ୍ଧାର କରିଥିଲେ ବିସର। ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା ପରେ ଲୁଚି ରହିଥିବା କିମ୍ବଦନ୍ତୀ ଉପରେ ଆରମ୍ଭ ହେଲା ଚର୍ଚ୍ଚା। ଶ୍ରୀମନ୍ଦିରର ସୁରକ୍ଷା ଓ ପୁରୀର ବିକାଶ ନେଇ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ବିସର ମହାନ୍ତି। ଆଉ ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, କିଏ ଏହି ବିସର ମହାନ୍ତି ଆଉ ଶ୍ରୀଜଗନ୍ନାଥଙ୍କର ସୁରକ୍ଷା ପାଇଁ କ'ଣ ତାଙ୍କର ଅବଦାନ? ଷୋଡ଼ଶ ଶତାବ୍ଦୀ ସମୟରେ କଳାପାହାଡ଼ ବିଭିନ୍ନ ହିନ୍ଦୁ ମନ୍ଦିରକୁ ଆକ୍ରମଣ କରୁଥିଲା। ଏହି ସମୟରେ ତିନି ଠାକୁରଙ୍କୁ ଚିଲିକାର ହାତୀପଡ଼ାଠାରେ ପାତାଳି କରାଯାଇଥିଲା। ଗୁପ୍ତରେ ଶ୍ରୀଜୀଉଙ୍କର ପୂଜା ଚାଲିଥିବା ବେଳେ ସେଠାରୁ କୌଣସି ସୂତ୍ରରୁ ଖବର ପାଇ କଳାପାହାଡ଼ ଠାକୁରମାନଙ୍କୁ ନେଇ ପଶ୍ଚିମବଙ୍ଗର ହୁଗୁଳି କୂଳରେ ପୋଡ଼ିଦେବାକୁ ନିର୍ଦ୍ଦେଶ ଦେଇଥିଲେ। ନିଆଁ ଲଗାଇବା ପରେ ତିନି ଦିଅଙ୍କୁ ସେଠାରେ ପକାଇ ସୈନ୍ୟମାନେ ଚାଲି ଯାଇଥିଲେ। ତେବେ ନିଆଁ ଜଳିଯିବା ପୂର୍ବରୁ ତିନି ଠାକୁରଙ୍କୁ ପାଣିରେ ବୁଡ଼ାଇ ବ୍ରହ୍ମଗୁଡ଼ିକୁ ଉଦ୍ଧାର କରିଥିଲେ ବିସର ମହାନ୍ତି ଏବଂ ସେଠାରୁ ନିଜ ମୃଦଙ୍ଗରେ ବ୍ରହ୍ମକୁ ଧରି ଓଡ଼ିଶାକୁ ଫେରିଆସିଥିଲେ। ବହୁ କଷ୍ଟ କରି ବିସର ମହାନ୍ତି ତିନି ଦିଅଙ୍କର ବ୍ରହ୍ମକୁ ସୁରକ୍ଷିତ ଭାବରେ ଆଣି କୁଜଙ୍ଗଠାରେ ଥିବା ମହାବୀର ଆଶ୍ରମରେ ସ୍ଥାନୀୟ ସାଧୁଙ୍କ ସହାୟତାରେ ପୂଜା କରିଥିଲେ। ଏପରିକି ଏଠାରେ ନୂଆ ବିଗ୍ରହ କରି ଆଶ୍ରମ କଡ଼ରେ ଥିବା ନଦୀ କୂଳରେ ନେତ୍ରୋତ୍ସବ କରିଥିବା କୁହାଯାଏ। ଏପରିକି ଗୁପ୍ତରେ 2 ବର୍ଷ ପୂଜା କରିବା ପରେ କୁଜଙ୍ଗ ରାଜା ଗଡ଼ ଭିତରେ ନେଇ ତିନି ଠାକୁରଙ୍କର ପୂଜା କରିବା ସହ ରଥଯାତ୍ରା କରିଥିବାର ପ୍ରମାଣ ରହିଛି। ଏହି ସମୟରେ ଖୋର୍ଦ୍ଧାର ଗଜପତି ରାମଚନ୍ଦ୍ର ଦେବ ଭୋଇ ବଂଶର ପ୍ରତିଷ୍ଠା କରିବା ସହ ଖୋର୍ଦ୍ଧାରେ ରାଜା ଭାବରେ ଅଧିଷ୍ଠିତ ହେଲେ। ସେତେବେଳେ ପୁରୀ ଶ୍ରୀମନ୍ଦିରରେ ତିନି ଠାକୁର ନଥିବା ଜାଣିପାରିବା ପରେ ଦିଅଙ୍କୁ ଖୋଜିବା ଆରମ୍ଭ କରିଥିଲେ। ମାଦଳା ପାଞ୍ଜି ଅନୁସାରେ ସ୍ୱପ୍ନାଦେଶ ପରେ ରାମଚନ୍ଦ୍ର ଦେବ କୁଜଙ୍ଗ ଗଡ଼ରୁ ତିନି ଠାକୁରଙ୍କୁ ଆଣି ଅଦିନରେ ନବକଳେବର କରାଇଥିଲେ। ଖୋର୍ଦ୍ଧାରେ ଥିବା ଗୋପାଳ ମନ୍ଦିରରେ ନୂଆ ଦିଅଙ୍କୁ ସ୍ଥାପନ କରିବା ପରେ ପୁରୀକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ପୁଣି ପୂଜା ଆରମ୍ଭ ହୋଇଥିଲା, ପୁଣି ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ବିସର ମହାନ୍ତିଙ୍କର ନିଷ୍ଠା ଓ ତ୍ୟାଗ କିଭଳି ଓଡ଼ିଆ ଜାତିର ଅସ୍ମିତାକୁ ପୁନରୁଦ୍ଧାର କରିଥିଲା, ତାହା ଏବେ ବି ଅନାଲୋଚିତ ହୋଇ ରହିଛି। ସମୟ ଯେ ଗୋଟେ ଛୋଟ ବିରତିର। ବାସୁଦେବପୁର ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ କୁମାର ମହାନ୍ତି ନୂଆଖାଇ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ପବିତ୍ର ନୂଆଖାଇ ଅବସରରେ ନୂଆପଡ଼ା ଜିଲ୍ଲା ତଥା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜଣାଉଛି ଏବଂ ନୂଆଖାଇ ଜୁହାର।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ହେଲେ ଏବେ ତ ଖୋଦ୍ ସରକାର ନିଜେ ମନ୍ଦିରର ସୁରକ୍ଷା ଓ ସଂସ୍କାର ନାଁରେ ଆରମ୍ଭ କରିଛନ୍ତି ଖେଳ, ଯାହାକୁ କଳାପାହାଡ଼ ଭୂମିକା ସହ ତୁଳନା କଲେଣି ସାଧାରଣ ଲୋକେ। ସେପଟେ ସବୁ ଚର୍ଚ୍ଚା ମଧ୍ୟରେ ପୁରୀ ଶ୍ରୀମନ୍ଦିରର 75 ମିଟର ବ୍ୟାସାର୍ଦ୍ଧ ମଧ୍ୟରେ ହେଉଥିବା ଉଚ୍ଛେଦରେ କ୍ଷତିଗ୍ରସ୍ତଙ୍କ ଲାଗି ରାଜ୍ୟ ସରକାର ଥଇଥାନ ଏବଂ ପୁନର୍ବାସ ପ୍ୟାକେଜ ଘୋଷଣା କରିଛନ୍ତି। 2013ର ପୁନର୍ବାସ ଏବଂ ଥଇଥାନ ନୀତି ସହିତ ଏହି ସ୍ୱତନ୍ତ୍ର ସହାୟତା ଘୋଷଣା କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦରେ ସ୍ଥାନାନ୍ତରିତ ହୋଇଥିବା ପରିବାରଗୁଡ଼ିକୁ ପରିବହନ ତଥା ଆନୁଷଙ୍ଗିକ ପାଇଁ ତୁରନ୍ତ 50,000 ଟଙ୍କା ଦିଆଯିବ। ବିସ୍ଥାପିତ ପରିବାରଗୁଡ଼ିକୁ ଘର କିମ୍ବା ଜମି ପାଇବା ପର୍ଯ୍ୟନ୍ତ ସେମାନଙ୍କୁ ସରକାର ମାସିକ 10,000 ଟଙ୍କାର ଘରଭଡ଼ା ସହାୟତା ଦେବେ। ତେବେ ଏକକାଳୀନ ସହାୟତା ନେଉଥିବା ପରିବାରଗୁଡ଼ିକ ଏହି ସୁବିଧା ପାଇବେ ନାହିଁ। ଏହା ବାଦ ବିସ୍ଥାପିତ ପରିବାର ଲାଗି ଥିବା ତିନୋଟି ସହାୟତା ମଧ୍ୟରୁ ଯେକୌଣସି ଗୋଟିଏକୁ ବାଛିପାରିବେ। ତାହା ହେଲା ଏକକାଳୀନ 30 ଲକ୍ଷ ଟଙ୍କାର ସହାୟତା, ମନ୍ଦିରର 1.5 କିଲୋମିଟର ଅଞ୍ଚଳ ମଧ୍ୟରେ ପୁନର୍ବାସ ଏବଂ ଥଇଥାନ କଲୋନୀରେ 520 ବର୍ଗଫୁଟ ଘର କିମ୍ବା ମନ୍ଦିରର 2 କିଲୋମିଟର ମଧ୍ୟରେ 1000 ବର୍ଗଫୁଟର ଏକ ଜାଗା। ଏଥିମଧ୍ୟରୁ ଗୋଟିଏକୁ ନେଉଥିବା ପରିବାର ଆଉ ମାସିକ ଘରଭଡ଼ା ସହାୟତା ପାଇବେ ନାହିଁ।
ସେହିଭଳି ଦୋକାନୀମାନଙ୍କ ଲାଗି ବି ସହାୟତା ରାଶି ଘୋଷଣା କରାଯାଇଛି। ପରିବହନ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ କ୍ଷତିଗ୍ରସ୍ତ ଦୋକାନୀକୁ ଏକକାଳୀନ 50,000 ଟଙ୍କାର ସହାୟତା ଦିଆଯିବ। ଦୋକାନ ଘର ପାଇଁ ଦୁଇ ପ୍ରକାରର ସହାୟତା ଘୋଷଣା କରାଯାଇଛି। ଏଥିମଧ୍ୟରୁ ଯେକୌଣସି ଗୋଟିଏକୁ କ୍ଷତିଗ୍ରସ୍ତମାନେ ବାଛିପାରିବେ। ତାହା ହେଲା 200 ବର୍ଗଫୁଟରୁ କମ୍, 200ରୁ 500 ବର୍ଗଫୁଟ ଏବଂ 500 ବର୍ଗଫୁଟରୁ ଅଧିକ ନିର୍ମାଣ ଅଞ୍ଚଳ ଥିବା ଦୋକାନ ପାଇଁ ମାସିକ ଯଥାକ୍ରମେ 5,000, 10,000 ଏବଂ 15,000 ଟଙ୍କା ଘର ଭଡ଼ା ଦିଆଯିବ କିମ୍ବା ଜିଲ୍ଲାପାଳଙ୍କ ସହାୟତାରେ ପୁରୀର ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସରେ ଦୋକାନ ଘର ଯୋଗାଇ ଦିଆଯିବ। ପୁନର୍ବାସ ସହାୟତା ଯୋଜନାରେ ସୁରକ୍ଷା ଜୋନ୍ ଭିତରେ ଥିବା ପ୍ରତ୍ୟେକଟି ଦୋକାନ ଘର ଲାଗି ଥଇଥାନ ବ୍ୟବସ୍ଥା କରାଯିବ। ସେହିଭଳି 1500 ବର୍ଗ ଫୁଟରୁ ଅଧିକ ଲଜିଂ ଗୁଡ଼ିକ ଲାଗି ପୁନର୍ବାସ ଏବଂ ଥଇଥାନ ନୀତି ଅନୁଯାୟୀ କ୍ଷତିପୂରଣ ଏବଂ ସହାୟତା ବ୍ୟବସ୍ଥା କରାଯାଇଛି। 3000 ବର୍ଗ ଫୁଟରୁ ଅଧିକ ଲଜିଂ ପାଇଁ 10 ଲକ୍ଷ ଟଙ୍କା ଏବଂ 3000 ବର୍ଗ ଫୁଟରୁ କମ୍ ଲଜିଂ ଗୁଡ଼ିକ ପାଇଁ ତୁରନ୍ତ 5 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ଏହାଛଡ଼ା ପ୍ରତି ଲଜ୍କୁ ବର୍ଗଫୁଟ ପିଛା ମାସକୁ 25,000 ଟଙ୍କା କରି 18 ମାସ ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯିବ। ଲଜିଂ ମାଲିକମାନେ ନିର୍ମାଣାଧୀନ କୋଠାର ପ୍ରତି ବର୍ଗଫୁଟ ପାଇଁ 2000 ଟଙ୍କା କରି ଏକକାଳୀନ ସହାୟତା ନେଇପାରିବେ କିମ୍ବା ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର 300 ମିଟର ମଧ୍ୟରେ ସେମାନେ ଚାହିଁଲେ 1500, 2000 କିମ୍ବା 3000 ବର୍ଗଫୁଟ ଜାଗା ଯୋଗାଇ ଦିଆଯିବ। ସେହି ସ୍ଥାନରେ ଲଜିଂ ନିର୍ମାଣ ପାଇଁ ବର୍ଗଫୁଟ ପିଛା 750 ଟଙ୍କା କରି ସହାୟତା ଦିଆଯିବ। ଉଚ୍ଛେଦରେ କ୍ଷତିଗ୍ରସ୍ତ ହୋଇଥିବା ଅସ୍ଥାୟୀ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଏକକାଳୀନ 30,000 ଟଙ୍କା ସହାୟତା ସହିତ ବ୍ୟବସାୟ ପାଇଁ ଜିଲ୍ଲାପାଳ ନିର୍ଦ୍ଧାରିତ ସ୍ଥାନ ଯୋଗାଇ ଦେବେ। ସୁରକ୍ଷିତ ଜୋନ୍ ମଧ୍ୟରେ ଥିବା ମଠଗୁଡ଼ିକ ଲାଗି ବିସ୍ତୃତ ଥଇଥାନ, ସଂରକ୍ଷଣ ଏବଂ ପୁନର୍ବାସ ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲାପାଳ ସମ୍ପୃକ୍ତ ପକ୍ଷମାନଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବେ। ମଠର ଗାଦି ଏବଂ ପ୍ରତିଷ୍ଠିତ ଦେବାଦେବୀ ପୀଠର ସଂରକ୍ଷଣ କରାଯିବ। ପ୍ରତ୍ୟେକ ମଠରେ ଥିବା କୀର୍ତ୍ତିରାଜିର ସଂରକ୍ଷଣ କରାଯିବା ସହିତ ଶ୍ରୀମନ୍ଦିର ସେବା ପାଇଁ ଥିବା ପାରମ୍ପରିକ ବ୍ୟବସ୍ଥା ବଜାୟ ରଖାଯିବ। ଏହି ମଠଗୁଡ଼ିକରେ ପାର୍କିଂ ବ୍ୟବସ୍ଥା ସହିତ ସେମାନଙ୍କର ଆର୍ଥିକ ସୁରକ୍ଷା ପାଇଁ ମାର୍କେଟ କମ୍ପ୍ଲେକ୍ସମାନଙ୍କରେ ଦୋକାନ ଘର ଯୋଗାଇ ଦିଆଯିବ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅନୁମୋଦନ କ୍ରମେ ଏହି ପ୍ୟାକେଜରେ ଆବଶ୍ୟକ ସ୍ଥଳେ ପରିବର୍ତ୍ତନ କରାଯାଇପାରିବ। ବିଜ୍ଞପ୍ତି ପ୍ରକାଶ ପାଇବାର 30 ଦିନ ଭିତରେ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ସୁରକ୍ଷା ଜୋନ୍ରେ ଥିବା ସେମାନଙ୍କର ସମ୍ପତ୍ତି ସରକାରଙ୍କୁ ହସ୍ତାନ୍ତର କରିବେ, ସେମାନଙ୍କୁ ପ୍ୟାକେଜ ସହିତ ଅଧିକ 10% ଆର୍ଥିକ ସହାୟତା ଦିଆଯିବ। ଶ୍ରୀମନ୍ଦିରର ସୁରକ୍ଷା ଏବଂ ବିକାଶକୁ ଗୁରୁତ୍ୱ ଦେଇ ମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ଚଉଡ଼ାର ଏକ ସୁରକ୍ଷା ଜୋନ୍ ବା ନିରାପତ୍ତା ଅଞ୍ଚଳ ନିର୍ମାଣ ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। କହୁଛନ୍ତି ଯେ ଏଥିପାଇଁ ବିଚାରପତି ଜଷ୍ଟିସ୍ ବିମଳ ପ୍ରସାଦ ଦାସ କମିଶନ ଦେଇଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଏଥିପାଇଁ ସୁରକ୍ଷିତ ଜୋନ୍ ମଧ୍ୟରେ ଥିବା ଘର, ଦୋକାନ ଏବଂ ମଠଗୁଡ଼ିକର ସ୍ଥାନାନ୍ତରଣ ଅତ୍ୟନ୍ତ ଜରୁରୀ ହୋଇଥିବାରୁ ରାଜ୍ୟ ସରକାର ପୁରୀ ଜନସାଧାରଣଙ୍କର ସହଯୋଗ କାମନା କରିଛନ୍ତି। ହେଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ସରକାରଙ୍କୁ ସିଧାସଳଖ ଟାର୍ଗେଟ ଏବେ ନୂଆ ମୋଡ଼ ନେଇଛି। କୁଚକ୍ରୀଙ୍କ ଚକ୍ରାନ୍ତର ଶିକାର ହୋଇ ସରକାର ମଠ ଆଉ ମନ୍ଦିର ଧ୍ୱଂସ କରିବା ଲକ୍ଷ୍ୟରେ ଥିବା ଶଙ୍କରାଚାର୍ଯ୍ୟଙ୍କ ଟାର୍ଗେଟ ଏବେ ସବୁ ଭକ୍ତଙ୍କୁ ବ୍ୟଥିତ କରିଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।